ମାତିଲେ ଗ୍ୟାସ୍ ଚୋର, ଘରୁ ଟେକିନେଲେ ସିଲିଣ୍ଡର। ସିସିଟିଭିରେ କଏଦ ହେଲା ଚୋର କଳା କାରନାମା। ବାରଙ୍ଗ ଥାନା ବଛିପୁରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ଦିନ ଦ୍ୱିପହରେ ଘରେ ପଶି ସିଲିଣ୍ଡର ଧରି ଚମ୍ପଟ ମାରିଲା ଚୋର। ଲୁଟ୍ର ଶିକାର ହୋଇଛନ୍ତି ମଥୁରାନନ୍ଦ ସାହୁ। ଦେଖନ୍ତୁ କିପରି ସୁଯୋଗ ଦେଖି ଗ୍ୟାସ୍ ସିଲିଣ୍ଡର ଟେକି ନେଉଛି ଚୋର। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ସୂଚନାଯୋଗ୍ୟ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖାଦେଇଛି, ଯାହା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କହୁଛନ୍ତି ଦେଶରେ ପର୍ଯ୍ୟାପ୍ତ ରହିଛି ଗ୍ୟାସ୍ ସିଲିଣ୍ଡର। କିଛି ଅସାଧୁ ବ୍ୟବସାୟୀ ଗ୍ୟାସ୍ର କଳାବଜାରୀ କରୁଛନ୍ତି, ଏପରିକି ବେଆଇନ ଭାବେ ଗଚ୍ଛିତ ରଖୁଛନ୍ତି। ଆଉ ଏହାରି ଭିତରେ ଜଣେ ବ୍ୟକ୍ତିଙ୍କ ଘରୁ 55ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।